ଆସନ୍ତାକାଲି ହେବାକୁ ଯାଉଛି ପଦ୍ମପୁର ଉପନିର୍ବାଚନ। ସେଥିଲାଗି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସୁରକ୍ଷା ଦୃଷ୍ଟିକୋଣକୁ ଆଖି ଆଗରେ ରଖିକରି ସମସ୍ତ ପ୍ରକାର ବ୍ୟବସ୍ଥା କରିଛି ପୋଲିସ ପ୍ରଶାସନ। ଏପଟେ ଏସ୍ପି ମଧ୍ୟ ପ୍ରତ୍ୟେକ ଜାଗାକୁ ଯାଉଛନ୍ତି, ଘନ ଘନ ମାର୍ଚ୍ଚ ପାଷ୍ଟ କଥା କୁହନ୍ତୁ କିମ୍ବା ଯେଉଁଭଳି ଭାବରେ ଆରେଞ୍ଜମେଣ୍ଟ କଥା କୁହନ୍ତୁ, ସୁରକ୍ଷା ଦୃଷ୍ଟିକୋଣକୁ ଆଖି ଆଗରେ ରଖି ସବୁ ପ୍ରକାର ବ୍ୟବସ୍ଥା କରୁଛନ୍ତି। ଆମ ସହିତ ଅଛନ୍ତି ଏସ୍ପି ସାର୍ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, ସ୍ୱାଗତ କରୁଛି ନନ୍ଦିଘୋଷ ଟିଭି। କ'ଣ କରିବେ ସାର୍, କାଲି ଯେଉଁ ଇଲେକ୍ସନ୍ ରହିଛି, କେମିତି ସାର୍ ଆରେଞ୍ଜମେଣ୍ଟ କ'ଣ ରହିଛି, କେତେ ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି ଏବଂ କେଉଁଠି କେଉଁଠି ମାର୍ଚ୍ଚ ପାଷ୍ଟ କରାଯାଇଛି, ଆପଣ ଫ୍ଲାଗ୍ ମାର୍ଚ୍ଚ କେମିତି ରଖାଯାଉଛି ସାର୍, ଏବଂ ଯେଉଁ ମାଓ ପ୍ରବଣ ଅଞ୍ଚଳ ରଖିଛି ସେଠି ସାର୍ ସୁରକ୍ଷା ବ୍ୟବସ୍ଥା କ'ଣ କ'ଣ ସବୁ ଷ୍ଟେପ୍ ନିଆଯାଇଛି ସାର୍?
ନମସ୍କାର। ଆମର ଆଗରୁ ଆମ ପାଖରେ ଚାର କମ୍ପାନୀ ସିଏପିଏଫ୍ର ଥିଲେ। ଇଲେକ୍ସନ୍ ପାଇଁ ଆମକୁ ଆଉ ପାଞ୍ଚଟା ମିଳିଛି, ତ ଟୋଟାଲ୍ ଆମର ନଅଟା କମ୍ପାନୀ ଅଛନ୍ତି। ଷ୍ଟେଟ୍ ସାଇଡ଼୍ରୁ ଆମକୁ ଷ୍ଟେଟ୍ ଆର୍ମଡ ପୁଲିସ ସାଇଡ଼୍ରୁ 25ଟା ପ୍ଲାଟୁନ୍ ଫୋର୍ସ ମିଳିଛି। ଆମର ପାଖାପାଖି 400 କନଷ୍ଟେବଲ ମୋବିଲାଇଜ୍ ହେଇଛନ୍ତି, 200 ପାଖାପାଖି ହୋମଗାର୍ଡ଼ ମୋବିଲାଇଜ୍ ହେଇଛନ୍ତି, ଅଫିସର 200 ପାଖାପାଖି ମୋବିଲାଇଜ୍ ହେଇଛନ୍ତି। ସୋ ଆମେ ଓଭରଅଲ୍ ଦେଖିବେ ତ ବହୁତ ବଡ଼ ନମ୍ବରରେ ଫୋର୍ସ ଆମେ ପାଇଛି। ସବୁ ଏବେ ଫିଲ୍ଡରେ ଅଛନ୍ତି, ପୋଲିଂ ବୁଥରେ ପହଞ୍ଚି ଯାଇଛନ୍ତି। ମୋବାଇଲ ପାର୍ଟିଜ୍ ଆମର 45ଟା ଅଛନ୍ତି, ସେକ୍ଟର 15ଟା ଅଛନ୍ତି ଆଉ ସୁପରଭାଇଜରୀ ଟିମ୍ ଚାରିଟା ଅଛି। ଏସବୁ ଟିମ୍ ଗୋଟେ ଗୋଟେ ସିନିୟର ଅଫିସର ଲିଡ୍ କରୁଛନ୍ତି ଆଉ ସେମାନେ କାଲି ସନ୍ଧ୍ୟାବେଳରୁ ଫିଲ୍ଡରେ ଅଛନ୍ତି। ଆଉ ଯେତେବେଳେ ବି କିଛି କମ୍ପ୍ଲେଣ୍ଟ ଆସୁଛି, ଏମାନେ ସାଙ୍ଗେ ସାଙ୍ଗେ ପହଞ୍ଚୁଛନ୍ତି, 10 to 15 minutes respond କରୁଛନ୍ତି ଆଉ ଆଇନ ହିସାବରେ ତାଙ୍କୁ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ତା ଛଡ଼ା ମାଓ ଅଞ୍ଚଳରେ ଆମର ଏରିଆ ଡମିନେସନ୍ ଆକ୍ଟିଭିଟିସ୍ କଣ୍ଟିନ୍ୟୁସ୍ ଚାଲିଛି। ଆଉ ସେଇଠି ଆମର କାଲି ସକାଳରୁ ଯେ ଡିସ୍ପର୍ଜାଲ୍ ପୂର୍ବରୁ ସେମାନେ ଫିଲ୍ଡରେ ଥିଲେ ଆଉ ଯେତେବେଳେ ଆମର ପୋଲିଂ ସରିବ ଆଉ ଟିମ୍ ରିଟର୍ନ ଫେରିବ ନାହିଁ, ତା ପର୍ଯ୍ୟନ୍ତ ସେମାନେ ସେଇଠି ରହିକି ଏରିଆ ଡମିନେଟ୍ କରିବେ। ଇଣ୍ଟେଲିଜେନ୍ସ ନେଟୱାର୍କ ବି ପୁରା ଆକ୍ଟିଭ୍ ଅଛନ୍ତି। ସୋ we are ହୋପିଂ କି ଆମେ ଓଭରଅଲ୍ ଫୁଲ୍ ପ୍ରୁଫ୍ ଆରେଞ୍ଜମେଣ୍ଟ କରିଛନ୍ତି।
ସାର୍, ଆଉ ଗୋଟେ କଥା ସାର୍, ଯେଉଁ ଆପଣଙ୍କର ଯେଉଁ ବୁଥ୍ ଗୁଡ଼ିକ ସେନ୍ସିଟିଭ୍ ବୁଥ୍ ଗୁଡ଼ିକ ରହିଛି, ତାକୁ ଟିକେ ଅଧିକ ଫୋକସ୍ ଦିଆଯାଇଛି କି ସାର୍? ଏଠି ପୋଲିସ ମୁତୟନ ଅଧିକ ଟିକେ କରାଯାଇଛି କି ସାର୍?
ଆମର ସବୁ ସେନ୍ସିଟିଭ୍ ବୁଥରେ ଏକ୍ସଟ୍ରା ପୁଲିସ ଷ୍ଟାଫ୍ ତ ଅଛି ଆଉ 112 ପଏଣ୍ଟରେ ଆମେ ଏକ୍ସଟ୍ରା ସିଏପିଏଫ୍ ବି ଦେଇଛି। ହାଫ୍ ସେକ୍ସନ୍ ସିଏପିଏଫ୍ 112 ବୁଥରେ ଆମେ ଦେଇଛି। ଭଲନରେବିଲିଟି ମ୍ୟାପିଂ ଆଉ ପଲିଟିକାଲ ପାର୍ଟି ସାଙ୍ଗରେ କଥାବାର୍ତ୍ତା କରିକି ତାଙ୍କ ସାଙ୍ଗରେ କନସଲଟେସନ୍ ପରେ ଏ 112 ବୁଥ୍ ଡିସାଇଡ଼୍ ହେଇଛି ଆଉ ତାଙ୍କର ସବୁ 112 ବୁଥରେ ସିଏପିଏଫ୍ର ଡିପ୍ଲୟମେଣ୍ଟ କରିଛି।
ସାର୍, ଯେତେବେଳେ ଆସନ୍ତାକାଲି ଇଲେକ୍ସନ୍ ହେବାକୁ ଯାଉଛି, କିଛି ମେସେଜ୍ ରହିବ ସାର୍? ପଦ୍ମପୁରବାସୀଙ୍କୁ ମେସେଜ୍ ରହିବ ଯେ ଶାନ୍ତି ଶୃଙ୍ଖଳା କେମିତି ରକ୍ଷା କରିବେ, କେମିତି ଭୋଟକୁ ସୁରକ୍ଷିତ ଭାବେ କରିବେ, କିଛି ଆପଣଙ୍କ ତରଫରୁ ମେସେଜ୍ ରହିବ?
ଏ ଡେମୋକ୍ରେସିର ବହୁତ ବଡ଼ ମହୋତ୍ସବ ଅଛି। ଆପଣମାନଙ୍କର ଅପରଚ୍ୟୁନିଟି ଅଛି କି ଆସିକି ଆପଣଙ୍କର ଭୋଟିଂ ରାଇଟ୍ କେମିତି ଆମେ ଏକ୍ସପିରିଏନ୍ସ କରିବେ। ଆପଣଙ୍କୁ କିଛି ଭୟ ରଖିବା ପାଇଁ ଦରକାର ନାହିଁ, ଡର ରଖିବା ପାଇଁ ଦରକାର ନାହିଁ, ପ୍ରଲୋଭନ ରଖିବା ପାଇଁ ଦରକାର ନାହିଁ। ପୁଲିସ ଆପଣଙ୍କର ପାଇଁ 24/7 ଆକ୍ଟିଭ୍ ଅଛନ୍ତି। ଆମର କଣ୍ଟ୍ରୋଲ ରୁମ୍ ସବୁବେଳେ ଚାଲୁ ଅଛି।
କିଛି ନମ୍ବର ସାର୍ କରାଯାଇଛି?
ମୁଁ 1950 ଅଛି। ତା ଛଡ଼ା ଆମର ପୁଲିସ ବାଲା ବି ଆମେ ଦେଇଦେବି ଏବେ, ଲ୍ୟାଣ୍ଡଲାଇନ୍ ନମ୍ବର ଅଛି and we have already publicised on Facebook and Twitter also, so ଆପଣମାନେ ଆମକୁ ସାଙ୍ଗେ ସାଙ୍ଗେ କେବେ ବି କଣ୍ଟାକ୍ଟ କରିପାରିବେ।
ନିହାତି, thank you sir. ଦେଖୁଥିଲେ ଏସ୍ପି ଯାହା ସୂଚନା ଦେଉଥିଲେ, ବରଗଡ଼ ଏସ୍ପି ଯାହା ସୂଚନା ଦେଉଥିଲେ ଯେ ସମସ୍ତ ପ୍ରକାର ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଯେଉଁଭଳି ଭାବରେ ମାଓପ୍ରବଣ ଅଞ୍ଚଳ ବି ରହିଛି, ସେଇଠି ମଧ୍ୟ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ହେଲ୍ପ ଡେସ୍କ କରାଯାଇଛି, ଯେଉଁଠି ନମ୍ବର ବି ଜାରି କରାଯାଇଛି। ଯେଉଁମାନେ ବି ଯେକୌଣସି ମୁହୂର୍ତ୍ତରେ ଯଦି କିଛି ଅସୁବିଧାର ସମ୍ମୁଖୀନ ହୁଅନ୍ତି, ତାହେଲେ ତୁରନ୍ତ ହେଲ୍ପ ଡେସ୍କକୁ ଫୋନ୍ କରିବେ ଏବଂ ସ୍ଥାନୀୟ ପୋଲିସକୁ ମଧ୍ୟ ଫୋନ୍ କରିକି ତୁରନ୍ତ ତାଙ୍କୁ ହେଲ୍ପ କରାଯିବ, ଇମିଡ଼ିଏଟଲି ସେମାନଙ୍କୁ ହେଲ୍ପ କରାଯିବ। ତେଣୁକରି ଏଇ ଯେଉଁ ବର୍ତ୍ତମାନ ମହାପର୍ବ ଯେଉଁ ଆସନ୍ତାକାଲି ହେବାକୁ ଯାଉଛି, ସେଇ ଯେଉଁ ଭୋଟ ପର୍ବ ଆସନ୍ତାକାଲି ହେବାକୁ ଯାଉଛି, ତେଣୁ ଏହି ପର୍ବରେ ସମସ୍ତେ ନିଜକୁ ସାମିଲ କରନ୍ତୁ, ଭୟ କରିବାର କୌଣସି କାରଣ ନାହିଁ ବୋଲି ଏସ୍ପି ଯାହା ସୂଚନା ଦେଉଥିଲେ। ପଦ୍ମପୁର କ୍ୟାମେରା ପର୍ସନ ସୁବୋଧ ପରିଛାଙ୍କ ସହ ଦେବହରି ବେହେରା, ନନ୍ଦିଘୋଷ ଟିଭି।